ବ୍ୟାଙ୍କରେ ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। ଆଇବିପିଏସ୍ ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକରେ 11,400ରୁ ଅଧିକ କ୍ଲର୍କ ପଦବୀ ପାଇଁ ଏକ ନୂତନ ବିଜ୍ଞପ୍ତି ପ୍ରକାଶ କରିଛି। ଆଇବିପିଏସ୍ ଏହାର ଅଫିସିଆଲ ୱେବସାଇଟ୍ ww.ibps.inରେ ଏକ ବିସ୍ତୃତ ବିଜ୍ଞାପନ ପ୍ରକାଶ କରିଛି, ଯାହାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆଜିଠାରୁ ଅଥବା ଅଗଷ୍ଟ 1ରୁ ଆରମ୍ଭ ହୋଇଛି। ଆଇବିପିଏସ୍ର ଏହି ନିଯୁକ୍ତି ପ୍ରକ୍ରିୟା କମନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ମାଧ୍ୟମରେ ଗ୍ରାହକ ସେବା ସହଯୋଗୀ ପଦବୀ ବା କ୍ଲର୍କ ପଦବୀ ପାଇଁ ବାହାରିଛି। ମୁଖ୍ୟ ପରୀକ୍ଷାରେ ମୋଟ ପ୍ରଶ୍ନ ସଂଖ୍ୟା ଗତବର୍ଷ 155 ପ୍ରଶ୍ନ ତୁଳନାରେ ଏବେ 160କୁ ବୃଦ୍ଧି କରାଯାଇଛି। ଏହା ସହିତ ସମୟ ମଧ୍ୟ ବୃଦ୍ଧି ପାଇଛି। ଏହି ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଷୟରେ ସ୍ନାତକ ଡିଗ୍ରୀ ହାସଲ କରିବା ଜରୁରୀ। ପ୍ରାର୍ଥୀମାନେ କମ୍ପ୍ୟୁଟରରେ କାମ କରିବାର ମଧ୍ୟ ସକ୍ଷମ ହେବା ଉଚିତ। ଏବଂ ବୟସ ସୀମା, ପ୍ରାର୍ଥୀଙ୍କ ବୟସ ଅତି କମ୍ରେ 20 ବର୍ଷ ଏବଂ ସର୍ବାଧିକ 28 ବର୍ଷ ହୋଇଥିବା ଆବଶ୍ୟକ। ଆବେଦନର ଆରମ୍ଭ ତାରିଖ ଅଗଷ୍ଟ 1, 2026। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 21। SC, ST, PWBD, DSM ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ଶୁଳ୍କ ₹175 ଥିବାବେଳେ ଅନ୍ୟ ପ୍ରାର୍ଥୀଙ୍କ ଲାଗି ଶୁଳ୍କ ₹850 ଅଛି। ସମସ୍ତ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।